କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ପ୍ରଭାବିତ ହେବା ଆଶଙ୍କା କରି ଖରସ୍ରୋତା ନଦୀରେ ନିର୍ମାଣଧୀନ ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଆମରଣ ଅନଶନରେ ବସିଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକ 22 ଦିନ ପରେ ସାମୟିକ ଭାବେ ନିଜ ଅନଶନ ସ୍ଥଗିତ ରଖିଛନ୍ତି। ବରିଷ୍ଠ ମଦ ବିରୋଧୀ ସଂଗ୍ରାମୀ ତଥା ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ ଓ ସମାଜ କର୍ମକର୍ତ୍ତା ପ୍ରଭାସ ଆଚାର୍ଯ୍ୟଙ୍କ ପ୍ରଚେଷ୍ଟାରେ ଏବେ ଅନଶନକୁ ସ୍ଥଗିତ ରଖିବା ପାଇଁ ସହମତ ହୋଇଛନ୍ତି। ଏଥିସହ ତାଙ୍କୁ କଟକ ବଡ଼ ମେଡିକାଲରୁ ଘରକୁ ମଧ୍ୟ ଫେରିବାକୁ ଅନୁମତି ମିଳିଛି। ପରିବେଶବିତ୍ ଶ୍ରୀକାନ୍ତଙ୍କ ଅନଶନ ସାମୟିକ ସ୍ଥଗିତ, ଏସ୍ସିବି ଘରକୁ ଫେରିଲେ ଆଳି-ରାଜକନିକା ସୀମାନ୍ତ ଖରସ୍ରୋତା ନଦୀର ଭାରିଗଦାଠାରେ ନିର୍ମାଣଧୀନ ପ୍ରକଳ୍ପକୁ ବିରୋଧ କରି ଗତ 10 ତାରିଖରେ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟସ୍ଥ ଗାନ୍ଧୀ ମୂର୍ତ୍ତି ତଳେ ଅନଶନ ଆରମ୍ଭ କରିଥିଲେ ଶ୍ରୀକାନ୍ତ। ପରେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ପ୍ରଥମେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଥିଲା। ତେବେ ଆଜି ଅନଶନର 22ତମ ଦିନରେ ସେ ବିଭିନ୍ନ ସାମାଜିକ କର୍ମୀଙ୍କ ଅନୁରୋଧ ଓ ପରାମର୍ଶ କ୍ରମେ ସାମୟିକ ଭାବେ ଅନଶନକୁ ସ୍ଥଗିତ ରଖିଛନ୍ତି। ଶ୍ରୀକାନ୍ତ ଜଣେ ପରିବେଶବିତ୍ ଭାବେ ବେଶ୍ ଲୋକପ୍ରିୟତା ହାସଲ କରିଥିବା ବେଳେ ଏକ ସ୍ୱେଚ୍ଛାସେବୀ ସଂଗଠନର ଆବାହକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେବେ ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ଇକୋ ସେନ୍ସିଟିଭ୍ ଜୋନ୍ ମନିଟରିଂ କମିଟିର ସଦସ୍ୟ ମଧ୍ୟ ରହିଛନ୍ତି ଶ୍ରୀକାନ୍ତ। ତେବେ ସମ୍ବେଦନଶୀଳ ପାରିବେଶିକ ଅଞ୍ଚଳରେ କିପରି ମେଗା ପ୍ରକଳ୍ପକୁ ଅନୁମତି ମିଳିଲା, ତାକୁ ନେଇ ଶ୍ରୀକାନ୍ତ ପ୍ରଶ୍ନ କରିବା ସହ ଦୀର୍ଘଦିନ ଧରି ଅନଶନ କରିଥିଲେ।
ଯେତିକି ବ୍ୟଥିତ କରିନି, ଏ ରାଜ୍ୟର ପ୍ରଶାସକ ମାନଙ୍କର ଦାସତ୍ୱପଣ ବେଶୀ ଭାବରେ ବ୍ୟଥିତ କରୁଛି। ତେବେ ଯେଉଁ ଜନପ୍ରତିନିଧିମାନେ ଏ ଦେଶରେ, ଏ ରାଜ୍ୟରେ ପ୍ରତିନିଧିତ୍ୱ କରୁଛନ୍ତି, ଆସନ୍ତାକାଲି ବିଧାନସଭାରେ ସେମାନେ ବସିବାକୁ ଯାଉଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ରହିଛି ଏ ମାନବ ସମ୍ବଳର ଆଉ ପ୍ରାକୃତିକ ସମ୍ପଦର ସୁରକ୍ଷାର ଉତ୍ତରଦାୟିତ୍ୱ। ତେବେ ସେମାନେ ଉତ୍ତରଦାୟିତ୍ୱ ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ତାହା ଆଜି ପ୍ରଶ୍ନବାଚୀ ହେଇ ଛିଡ଼ା ହୋଇଛି। ତେବେ ଆପଣମାନେ ବିଧାନସଭାରେ, ମୁଁ ସେଇ 147 ଜଣ ବିଧାୟକମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣମାନେ ଯେଉଁ ଉତ୍ତରଦାୟିତ୍ୱ ନେଇଥିଲେ, ଏଇ ଯେଉଁ ପ୍ରାକୃତିକ ସମ୍ପଦର ସୁରକ୍ଷା କରିବେ, ସେ ଉତ୍ତରଦାୟିତ୍ୱ କେତେ ଲିଭେଇବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହା ଆସନ୍ତାକାଲିର ବିଧାନସଭା କହିବ। ତେବେ ଆପଣମାନଙ୍କର କ୍ଷମତାର କ୍ଷୁଧାରେ କ୍ଷତାକ୍ତ ନ ହଉ ଏ ସମ୍ପଦ। ଭିତରକନିକା ଭଳି ଏକ ପ୍ରାକୃତିକ ସମ୍ପଦ, ଯାହା ଯଦି ଏ ବିଶ୍ୱ ମାନବ ପାଇଁ ଆବଶ୍ୟକତା ନଥିଲା, ତେବେ କ'ଣ ପାଇଁ ତାକୁ ଜାତୀୟ ଉଦ୍ୟାନ ଭାବରେ ଆପଣମାନେ ଘୋଷଣା କଲେ? କ'ଣ ପାଇଁ ତାକୁ ଅଭୟାରଣ୍ୟ ଭାବରେ ଘୋଷଣା କଲେ? କ'ଣ ପାଇଁ ଆପଣମାନେ ଯେତେବେଳେ ଜାତୀୟ ଯୁବ ଶିବିର କରୁଛନ୍ତି, ଏ ରାଜ୍ୟରେ ମାସ୍କଟଟିଏ ଖୋଜିବାକୁ ହେଲେ ଭିତରକନିକାରୁ ଆପଣ ସେ କୁମ୍ଭୀରକୁ ଖୋଜୁଛନ୍ତି? କ'ଣ ପାଇଁ ଆପଣ ହକିର ସେଇ ମାସ୍କଟ ଖୋଜିଲେ ଆପଣ ସେ ସାମୁଦ୍ରିକ ଅଭୟାରଣ୍ୟର ଅଲିଭ ରିଡଲେ କଇଁଛକୁ ଖୋଜୁଛନ୍ତି? ତାହେଲେ ଆପଣମାନେ ସେ କ୍ଷମତା କ୍ଷୁଧାରେ, ଆପଣ ସେଇ କ୍ଷୁଧା ମେଣ୍ଟେଇବା ପାଇଁ ଏସବୁ ବାହାନା ନୁହେଁ ତ? ସେ ପ୍ରଶ୍ନ ଆଜି ଅନଶନ ସ୍ଥଳରୁ ପୁଣି ଥରେ ଆମେ ପଚାରୁଛୁ। ତେବେ ଭିତରକନିକାର ସୁରକ୍ଷା ପାଇଁ ଯେଉଁ ପରିବେଶ ଆଇନ ରହିଛି, ଇକୋ ସେନ୍ସିଟିଭ ଜୋନ୍ ଭାବରେ ଡିକ୍ଲେୟାର କରିବା ପାଇଁ ଆପଣମାନଙ୍କୁ କେହି ବାଧ୍ୟ କରିନଥିଲେ। ଆପଣ ନିଶ୍ଚିନ୍ତ ରୂପେ ଗୋଟେ ଆନ୍ତର୍ଜାତୀୟ ବାଧ୍ୟବାଧକତାରୁ ସେ କଥା କରିଥିଲେ। ତେବେ ଇକୋ ସେନ୍ସିଟିଭ ଜୋନ୍ ଅଞ୍ଚଳ ଭିତରେ ଯେତେବେଳେ କୌଣସି ପ୍ରକଳ୍ପ କରିବାକୁ ଯିବେ, ତାହେଲେ ଆପଣ ମନିଟରିଂ କମିଟିର ପ୍ରାୟର ପରମିଶନ ନେବାର ଥିଲା। ସେ ଇକୋ ସେନ୍ସିଟିଭ ଜୋନ୍ର ନୋଟିଫିକେସନକୁ ଆପଣ ଡେଭିଏଟ୍ କରିଛନ୍ତି, ତାର ଉତ୍ତରଦାୟିତ୍ୱ ଆପଣଙ୍କୁ ଲିଭେଇବାକୁ ଅଛି। ତେବେ ମୁଁ ଏତିକି କହିବି, ବିଧାନସଭା କାଲି ଉତ୍ତର ରଖୁ, ଭିତରକନିକା ସୁରକ୍ଷାର ଦାୟ କିଏ?
ଆଜ୍ଞା, ବିଧାନସଭାର କଂଗ୍ରେସ, ବିଜେପି ସମସ୍ତଙ୍କୁ ଆପଣଙ୍କ ତରଫରୁ ଦାବିପତ୍ର ମଧ୍ୟ ଦିଆଯାଇଛି। କଂଗ୍ରେସ ନେତା ସୁର ରାଉତ ବାବୁଙ୍କୁ ଦିଆଯାଇଛି, ବିଜେପି ଅଫିସରେ ବିଜେପି ସଭାପତି ସମୀର ମହାନ୍ତି ବାବୁଙ୍କୁ ଦିଆଯାଇଛି। ଆପଣ ଭାବୁଛନ୍ତି କି ସେମାନେ ଏ ପ୍ରସଙ୍ଗ ଉଠାଇବେ ବୋଲି? ଆପଣ କେତେ ବିଶ୍ୱାସ ସେମାନେ?
ଏହା ଏକ ସାମ୍ବିଧାନିକ ନିର୍ଦ୍ଦେଶନାମା। ଏ ସାମ୍ବିଧାନିକ ନିର୍ଦ୍ଦେଶନାମାକୁ ଭଙ୍ଗ କରୁଥିବା ଉତ୍ତରଦାୟୀ ପ୍ରଶାସକ ଓ ଶାସକମାନେ ତାଙ୍କ ଉତ୍ତରଦାୟିତ୍ୱରୁ ଯଦି ଦୂରେଇ ଯିବାକୁ ଚେଷ୍ଟା କରିବେ, ନିଶ୍ଚିନ୍ତ ରୂପେ କାଲି ନ୍ୟାୟାଳୟର କାଠଗଡ଼ାରେ ଛିଡ଼ା ହେବା ପାଇଁ ବାଧ୍ୟ ହେବେ। ତେବେ ମୁଁ ଆଜି ଏ ଅନଶନ ସ୍ଥଳରୁ ସେଇ ବରିଷ୍ଠମାନଙ୍କୁ, ଯେଉଁମାନଙ୍କ ସ୍ନେହ ଶ୍ରଦ୍ଧା ଏ 22 ଦିନର ଅନଶନରେ ଆତ୍ମବଳ ଦେଇଛି। ଶରୀର କ୍ଷଣ ହୋଇଥାଇପାରେ, ମନୋବଳ କ୍ଷଣ ହୋଇନି। ମୁଁ ସମସ୍ତଙ୍କୁ ପାଦରୁ ପୁଣି ଥରେ ମଥା ନୁଆଇଁ ପ୍ରଣାମ କରୁଛି ଆଉ ସମସ୍ତ ପ୍ରକୃତି ପ୍ରେମୀକୁ ମୁଁ ବିନମ୍ର ଭାବରେ ପ୍ରଣାମ କରୁଛି। ଆଶା ରଖୁଛି ଭିତରକନିକା ଦାୟରେ ସମସ୍ତେ ଆଗକୁ ବଢ଼ିବେ, ଏତିକି ଆଶା ରଖୁଛି।
କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।